ଯୁଯୋମୁରା ବ୍ଲକ ବିରସିଂଗଡ଼ ପଞ୍ଚାୟତର ବିରସିଂଗଡ଼ ଓ ଇଚ୍ଛାପାଲଠାରେ ଆଜି ଏକ କୈଶୋର ମହିଳା ସ୍ୱାସ୍ଥ୍ୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିଶୁମାନଙ୍କ ମଧ୍ୟ ବିଭିନ୍ନ ରୋଗର ଲକ୍ଷଣ, କାରଣ ଏ ସମ୍ପର୍କରେ ଆଲୋଚନା କରାଯାଇ ସେମାନଙ୍କର ଚିକିତ୍ସା ପ୍ରଦାନ କରାଯାଇଥିଲା। ବାଏଫ୍ର ପ୍ରୋଜେକ୍ଟ ଅଫିସର ପବନ କୁମାର ପାଠକ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମହିଳା ଓ କୈଶୋର ସ୍ୱାସ୍ଥ୍ୟ ପାଇଁ ଜୀବନଚର୍ଯ୍ୟା, ଭଲ ଭାବେ ହାତ ଧୋଇବା, ସ୍ୱଚ୍ଛତା, ସନ୍ତୁଳିତ ଓ ପୁଷ୍ଟିକର ଖାଦ୍ୟପେୟ, ସାନିଟାରୀ ପ୍ୟାଡ୍ର ବ୍ୟବହାର ପ୍ରଭୃତି ସମ୍ପର୍କରେ ସଚେତନ କରାଇଥିଲେ। ଏଥିରେ ବାଏଫ୍ର ସିନିୟର ପ୍ରୋଜେକ୍ଟ ଅଫିସର ସୁରଜ ପାଟିଲ ଓ ଜଏଣ୍ଟ ପ୍ରୋଜେକ୍ଟ ଅଫିସର ସ୍ମିତାରାଣୀ ପଟ୍ଟନାୟକ ଯୋଗଦେଇ ନିୟମିତ ବ୍ୟାୟାମ ଓ ଯୋଗ କରିବାକୁ ପରାମର୍ଶ ଦେଇ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବା ସହିତ ଏହାର ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମହାନଦୀ କୋଲଫିଲ୍ଡ ଏମସିଏଲ୍ ସହାୟତାରେ ବାଏଫ୍ ଏହାକୁ ପରିଚାଳନା କରିଥିଲା। ଏଥିରେ ଉଭୟ ଗ୍ରାମର ସିଆର୍ପି ଓ ଆଶା, ଅଙ୍ଗନବାଡ଼ି ପ୍ରମୁଖ କର୍ମୀ ଯୋଗଦେଇ ଏଥିରେ ସହଯୋଗ କରିଥିଲେ। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।